ଏଠି ଆମର ବୋରଗ ଶୁଖୁଆ ଆମେ ଆଣିଛୁ। ଆପଣମାନେ ଯେଉଁ ଶୁଖୁଆ ନେଇ କରିପାରିବେ। ଏଠି ମୁଁ ଲଙ୍କା, ହଳଦୀ ଆଉ ସୋରିଷ ତେଲ ଟିକେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ତା ସାଙ୍ଗରେ ଆମେ ଝାଇଁ ଚୁଙ୍ଗୁଡ଼ି, ଝାଇଁ ଚୁଙ୍ଗୁଡ଼ି ନୁହେଁ, ତାଠୁ ଟିକେ ବଡ଼ ହେବ, ତାକୁ ଟିକେ ଗରମ ପାଣିରେ ପକାଇକି ଧୋଇକି ତାକୁ ଭଲସେ ରଖିଛୁ। ଏଇଟା ଭାଜିକି ଛେଚା ହେବ। ଏଠି ପିଆଜ ଏତିକି ନେଇଛି, ଟମାଟୋ, ଏଠି ଆମର ବେସର ବଟା ହେଇକି ରଖାହେଇଛି, ଏତିକି ରସୁଣ, କଞ୍ଚା ଲଙ୍କା, ବାସ୍ ଏତିକି। ଏମିତି ଥରେ ବନାନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି କହିବେ। ଯେଉଁ ସ୍ମେଲ୍ ହେଉଛି ଏବେ। ଏବେ ଶୁଖୁଆ ଗୋଟେ ସାଇଡ଼୍ ଟିକେ ହେଇଗଲାଣି, ଆମେ ଟିକେ ତାକୁ ଚେଞ୍ଜ କରିଦେବା, ନେକ୍ସଟ ସାଇଡ଼୍ ଲଗେଇଦେବା କଡ଼େଇକୁ। ଟିକେ ଦେଖିକି କରିବେ, ଶୁଖୁଆ ଭାଙ୍ଗିଯିବ। ଆମେ ଏବେ ତାକୁ ଓଲଟେଇ ଦେଇଛୁ, ତ ଏମିତି କିଛି ସମୟ ପାଇଁ ଭାଜି ଦେଇକି ତାପରେ କାଢ଼ିଦେବା। ଏବେ ଆମର ଶୁଖୁଆ ହେଇଗଲାଣି, ଆମେ ତାକୁ ଏବେ କଡ଼େଇରୁ କାଢ଼ିଦେବା। ଆମେ ଏବେ ଚୁଙ୍ଗୁଡ଼ି ବି ଏତିକି ଭାଜି ଦେଇଛୁ, ଖାଲି ତେଲ ପକେଇକି, ଆଉ କିଛି ପକେଇନୁ, କାହିଁକିନା ଏଇଟା ଛେଚା ହେବ। ତାଥିରେ ପିଆଜ, ରସୁଣ, ଲଙ୍କା ଆଉ ସୋରିଷ ତେଲ ଟିକେ ପକେଇକି ଆକୁ ଛେଚା ହେଇକି କରାହେବ। ଆମର ଏବେ ଶୁଖୁଆ ଭଜାଟା ହେଇଗଲାଣି। ଏବେ ସେଇ ତେଲରେ ଆଉ ଟିକେ ତେଲ ମିଶେଇକି ତାପରେ ପିଆଜ ଲଙ୍କା ପକେଇକି ଆମେ ଟିକେ ତାକୁ ଭାଜିବା। ଏବେ ଟିକେ ଜିରା ପକେଇଦେବା। ତାପରେ ତେଜପତ୍ର, କଞ୍ଚା ଲଙ୍କା, ଇଏ ଟିକେ ମିକ୍ସ ହେଇଯାଉ ତେଲ ସହିତ, ଭଲ ସ୍ମେଲ୍ ଆସିବ। ଏବେ ଏଠି ଲଙ୍କା ଫଙ୍କା ହେଇଗଲାଣି, ଏବେ ପିଆଜ ପକେଇଦେବା। ଆମେ ତ ଏତିକି ପିଆଜ ନେଇଛୁ, ଆପଣମାନେ ଯେତିକି ଅନୁସାରେ ନେଇପାରିବେ। ଆଉ ଏମିତି ଥରେ ବନାନ୍ତୁ। ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ବନାଉଛୁ ଶୁଖୁଆ ତରକାରୀ। ଶୁଖୁଆ ତରକାରୀ କ'ଣ, ବେସର ତରକାରୀ। ତ ଏଠି ତ ଆମେ ଶୁଖୁଆ ଏବେ ଭାଜି ଦେଇଛୁ। ତ ଆମର ଏଠି ତାପରେ ପିଆଜ ରେଡ଼ି କରାହେଇଛି, ଭଜା ଚାଲିଛି। ଏଠି ତ ଆମର ପିଆଜ ଭାଜି ହେଉଛି। ତ ଆଉ ଗୋଟେ କଥା ହେଲା, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ subscribe, like and comment and share କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିବୁ ନେକ୍ସଟ ଟାଇମ୍ ପୁଣି। ତ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି, ଆପଣମାନେ ବି ଟେଷ୍ଟ କରିକି କୁହନ୍ତୁ ନିଜେ ବନେଇକି। ଏବେ ଆମର ପିଆଜ ଏମିତି ପାଚିଗଲାଣି, ଏବେ ଆମେ ବେସରଟା ପକାଇଦେବା। ଏହାକୁ ଟିକେ ମିକ୍ସ କରିଦେବା, ବେଶୀ ବି କଷିବାନି, ଯେଉଁଟାକି ବେଶୀ କଷିଲେ ପୁଣି ସୋରିଷ ବେସରଟା ପୁଣି ପିତା ହେଇଯିବ ଟିକେ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ଏବେ ଆମେ ଯେଉଁ ଟମାଟୋ ରଖିଥିଲେ ତାକୁ ଅଧା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଆଉ ଗୋଟା ଗୋଟା ଟିକେ ରଖିଛୁ। ଏବେ ଟମାଟୋ ପକାଇଦେବା। କାହିଁକିନା ଟମାଟୋ ଟିକେ ସିଝିବା ପାଇଁ ଆଉ ଟିକେ ଇଏ ଲାଗିବ, ତ ବେସର ସହିତ ସେ ଠିକ୍ ହେଇଯିବ। ଏବେ ଆମେ ଏଥିରେ ଟିକେ ନାକୁ ଲୁଣ ପକାଇ ଦେଇଛୁ, କାହିଁକିନା ଯେହେତୁ ବୋରଗ ଶୁଖୁଆଟା ଲୁଣ ଟିକେ ଅଛି, ତ ବେଶୀ ଲୁଣିଆ ହେଇଯିବ। ତ ଅଳ୍ପ ଟିକେ ପକାଇକି ଏବେ ଯେହେତୁ ଟମାଟୋଟା ପକାଇଛେ, ତ ଟିକେ ନାକୁ ପକେଇକି ଏବେ ଛାଡ଼ିଦେବା ତାକୁ। ଏବେ ଆମେ ଆଉ ଟିକେ ମିକ୍ସ କରିକି ତାକୁ ଏବେ ସିଝିବା ପାଇଁ ଟିକେ ଛାଡ଼ିଦେବା ଟମାଟୋ ଆଉ ସୋରିଷ ମସଲାଟା। ଏବେ ତାକୁ ଟିକେ କଭର୍ କରିକି ରଖିଦେବା। ଏଠି ଏବେ ଆମେ ଆମ୍ବୁଲ ନେଇଯାଇଛୁ ଗୋଟେ, ଗରମ ପାଣି ପକେଇକି। ଏବେ ଦେଖିବା କେମିତି କ'ଣ ହେଇଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଆଉ ଶୁଖୁଆଟା ପଡ଼ିଗଲେ ତ ଆହୁରି ମସ୍ତ ଆସିବ। ତାପରେ ଏଠି ଆମେ ଆଉ ଟିକେ ପକେଇଦେବା କ'ଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ମାନେ ମସଲାଟା ହେଲା ପରେ। ଏବେ ଟିକେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ମସଲା ପାଣିଟା ଟିକେ ଦେଇଦେବା। ଆଉ ତାକୁ ବର୍ତ୍ତମାନ ପାଇଁ ପୁରା ଜୋରରେ ଦେଇକି ଗ୍ୟାସଟା ତାକୁ ଛାଡ଼ିଦେବା ଫୁଟିବା ପାଇଁ ଟିକେ। ଇଏ ଫୁଟି ସାରିଲା ପରେ ଆମେ ହଳଦୀ ଲୁଣ ପୁରା ପକେଇକି କିଛି ସମୟ ପରେ ଫୁଟିଲା ପରେ ଦେଖିବା। କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଏଥିରେ ହଳଦୀ ପକେଇବା। ସେତିକି ସେତିକି, କାହିଁକିନା ଆମେ ଗୋଳେଇକି ଥିଲେ ଶୁଖୁଆରେ। ତାପରେ ଲଙ୍କାଗୁଣ୍ଡ, ଏବେ ଆମେ ତାକୁ ମିକ୍ସ କରିଦେବା। କଲର୍ଟା କେମିତି ଦେଖାଯାଉଛି କହିବେ କମେଣ୍ଟରେ। ପ୍ରାୟ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ଟିକିଏ ଆଉ କଷି ହେଲା ପରେ ଆମେ ଶୁଖୁଆ ପକାଇଦେବା। ଏବେ ଆମେ ଏଥିରେ ହଳଦୀ ପକାଇବା। ସେତିକି ସେତିକି, କାହିଁକିନା ଆମେ ଗୋଳେଇକି ଥିଲେ ଶୁଖୁଆରେ। ତାପରେ ଲଙ୍କାଗୁଣ୍ଡ, ଏବେ ଆମେ ତାକୁ ମିକ୍ସ କରିଦେବା। କଲର୍ଟା କେମିତି ଦେଖାଯାଉଛି କହିବେ କମେଣ୍ଟରେ। ପ୍ରାୟ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ଟିକିଏ ଆଉ କଷି ହେଲା ପରେ ଆମେ ଶୁଖୁଆ ପକାଇଦେବା। ଏବେ ଆମର ମସଲାଟା ଆଉ ଟିକେ ପାଣି ଦେଇକି ତାକୁ ଆମେ ଫୁଟେଇ ଦେଇଛୁ। ଏବେ ଆମେ ଶୁଖୁଆ ଛାଡ଼ିଦେବା। ଆକୁ ଏବେ ମିକ୍ସ କରିକି ଟିକେ ତରକାରୀ ସହିତ ସେ ସୋକ୍ କରିଯିବ। ଦେଖିକି ଘାଣ୍ଟିବ, ନହେଲେ ଇଏ ଭାଙ୍ଗିଯିବ। ଏବେ ତାକୁ ଏତିକି ଛାଡ଼ି ଦେଇକି ଫ୍ଲେମ୍ ଟିକେ ଲୋ କରିଦେବା ଆଣ୍ଡ ଘୋଡ଼େଇକି ରଖିଦେବା ଟିକେ। ଏବେ ଆମେ ଦେଖିବା ଶୁଖୁଆ କେମିତି କ'ଣ ଦେଖାହେଉଛି। ଏବେ ତ ଠିକ୍ ପାଣି ଟିକେ ମସଲାର ଇଏ ହେଇଗଲାଣି, ମରିଗଲାଣି। ତ ଆମେ ଏବେ ଆଉ ଟିକେ ତାକୁ ପାଣି ଦେଇକି ଜୁକଜୁକିଆ ହେଇକି ରହିବ, ଯେମିତି ପାଣି ଟିକେ ଟିକେ ରହିବ।
ଦେଖିକି ଟିକେ ସାଇଡ଼୍ କରିବେ, କାହିଁକିନା ଏଇଟା ଶୁଖୁଆ ଇଏ ଗୁଡ଼ା ଭାଜି ହେଲେ ପୁରା କଡ଼ା ହେଇଯାଏ ସେଗୁଡ଼ା। ତ ଲେଉଟା ଲେଉଟି ଓଲଟା ଓଲଟି କଲାବେଳକୁ ସେ ଭାଙ୍ଗିଯାଏ। ତ ଆମର ବି ଗୋଟେ ଗୋଟେ ଭାଙ୍ଗିଗଲାଣି ଏଠି। ତ ଆପଣମାନେ ଦେଖିକି କରିବେ। ଏବେ ଆମେ ୟାକୁ ପାଣି ଦେଇଦେବା ଆଉ ଟିକେ ଜଷ୍ଟ ଫୁଟେଇକି ଛାଡ଼ିଦେବା, ବନ୍ଦ କରିଦେବା। ଏବେ ଆମେ ଏଥିରେ ଗରମ ପାଣିଟା ହିଁ ଦେଉଛେ। ତାପରେ ଏଠି ଆମେ ଆମ୍ବୁଲ ପକେଇକି ତାକୁ ଫୁଟେଇଦେବା ଟିକେ। ହଁ, ଏବେ ଆମେ ତ ପାଣି ପକେଇ ସାରିଛେ। ଏବେ ଯେଉଁ ଆମ୍ବୁଲଟା ଆମେ ଗରମ ପାଣିରେ ରଖିଥିଲେ, ସେଇଟା ଏବେ ପକେଇଦେବା। ତ ଆମକୁ ଟିକେ ଖଟା ପକେଇଲେ ଭଲ ଲାଗେ। ତାପରେ ମାଛ ଶୁଖୁଆ ଜିନିଷ, ଆଇଁଷ ଜିନିଷ ଟିକେ ଖଟା ପକେଇଲେ ହିଁ ଭଲ ଲାଗେ। ତ ଆପଣଙ୍କ ଇଚ୍ଛା, ଖଟା ପକେଇଲେ ପକେଇବେ ଆମ୍ବୁଲ, ନହେଲେ ନାହିଁ। ଆମକୁ ଟିକେ ଜଷ୍ଟ ଅଲଣା ଲାଗୁଥିଲା, କାହିଁକିନା ଏଇଟା ଲୁଣି ଶୁଖୁଆ ଯେହେତୁ ଆମେ ଲୁଣ ଟିକେ କମ୍ ପକେଇଥିଲୁ। ଏବେ ଆମେ ଆଉ ଟିକେ ଲୁଣ ଏଥିରେ ପକେଇ ଦେଉଛୁ। ଆପଣ ଦେଖିକି ଆପଣଙ୍କ ହିସାବରେ ପକେଇବେ ଲୁଣ। ଏବେ ତାକୁ ଖାଲି ଏବେ ଆମେ ଆମ୍ବୁଲ ଯେହେତୁ ପକେଇଛେ, ତ ତାକୁ ଟିକେ ସମୟ ପାଇଁ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆମର ଶୁଖୁଆ ତରକାରୀ ରେଡ଼ି। ଆଉ ନିଜେ ବନେଇକି ବି ଆପଣମାନେ ଖାଆନ୍ତୁ ଆଉ ଟେଷ୍ଟ କରିକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ।